ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ସମସ୍ତଙ୍କ ମନରେ ଉତ୍ସାହର ଲହରୀ, ସମସ୍ତେ ହୋଇଛନ୍ତି ଏକାଠି। ପୁରାତନ ବର୍ତ୍ତମାନର ଛାତ୍ରଛାତ୍ରୀ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆଣିଦେଇଛି ଉତ୍ସାହ। 50 ବର୍ଷର ପୂର୍ତ୍ତି ଅବସରରେ ସମସ୍ତେ ଏକାଠି ହୋଇଛନ୍ତି। ତେବେ ନୟାଗଡ଼ ଏନ୍ଏସି ହାଇସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇଯାଇଛି। ଏଥିରେ ସମସ୍ତ ଅଭିଭାବକଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଏହି ଜୟନ୍ତୀରେ ଉପସ୍ଥିତ ରହିଥିଲେ। ତେବେ ଏହି ଜୟନ୍ତୀରେ ଶିକ୍ଷାମନ୍ତ୍ରୀ ସମୀର ଦାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡକ୍ଟର ଅରୁଣ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ପୌର ପରିଷଦ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା ଏବଂ କାଉନସିଲର ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଞ୍ଚରେ ଯୋଗ ଦେଇଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀରେ ସମସ୍ତେ ଏକାଠି ହୋଇ ଏହି ସୁବର୍ଣ୍ଣ ଜୟନ୍ତୀକୁ ଉପଭୋଗ କରିଥିଲେ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।